Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି କ'ଣ ମୁଁ ଜାଣିନି, କାରଣ ଏଇଟା ବାପା ବନଉଛନ୍ତି। ବାଇଗଣରେ କ'ଣ ଗୋଟେ ନୂଆ ରେସିପି ବନଉଛନ୍ତି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ବାଇଗଣରେ କ'ଣ ବାପା ବନଉଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆଗକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ବାଇଗଣରେ କ'ଣ ଏଇଟା ବନା ହେଉଛି। ଆଉ ତାପରେ ବି ମୁଁ ଟିକେ, ମୁଁ କ'ଣ, ଆମେ ସମସ୍ତେ ଡାଉଟ୍ରେ ହିଁ ଥିଲୁ ଆକ୍ଚୁଆଲି ଏଇଟା କ'ଣ ବନିବ। ତାପରେ ବନି ସାରିଲା ପରେ ଏ ଯେଉଁ ରେସିପିଟି ଏତେ ଟେଷ୍ଟି ଥିଲା ଯେ ଆମେ ସମସ୍ତେ ଖାଇଦେଲୁ, ଆଉ ବିଲକୁଲ ମାନେ ବାପାଙ୍କ ପାଇଁ ପଛକୁ ଆଉ ମାନେ ବଳିଲା ହିଁ ନାହିଁ। ତ ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମାନେ 100% ସିଓର। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିଦେବା। ଯେମିତିକି ଏଇ ବାଇଗଣରେ ବନେଇବା ପାଇଁ ରେସିପିଟିର ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବାଇଗଣ। ଆଜ୍ଞା ହଁ, ବାଇଗଣକୁ ଭଲ ଭାବରେ ଧୋଇକି ଦେଖନ୍ତୁ କିପରି ଭାବେ ବାପା କାଟୁଛନ୍ତି, ସେ ଅନୁସାରେ ଆପଣମାନେ ଫଲୋ କରିବେ। ପ୍ରଥମେ ତାର ଯେଉଁ ଅଗ୍ରଭାଗ ଯେଉଁଟା ଅଛି ସେଟା କାଟି ନେବେ। ତାପରେ ତାର ଚୋପା ଗୁଡ଼ିକୁ ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ଚୋପା ଗୁଡ଼ିକୁ ଭଲ ଛଡ଼େଇ ନେବେ। ଆଉ ତାପରେ ମୁଁ ଏଠି ଦୁଇଟି ବାଇଗଣ ନେଇଛି, ବଡ଼ ବଡ଼ ଦୁଇଟି ବାଇଗଣ ନେଇଛି। ଆପଣ ଚାହିଁଲେ ଆଉ ବି ଏକ୍ସଟ୍ରା ନେଇପାରିବେ, କାରଣ ଯେହେତୁ ରେସିପିଟି ବହୁତ ହି ମାନେ କ'ଣ ଟେଷ୍ଟି ହେବାକୁ ଯାଉଛି, କାରଣ ମୁଁ ଖାଇଛି, ମୁଁ ଜାଣିଛି ବହୁତ ଟେଷ୍ଟି ରେସିପି। ମାନେ ଆପଣମାନେ ଚାହିଁଲେ ଦୁଇରୁ ଅଧିକ ମଧ୍ୟ ନେଇପାରିବେ। ପୁଣି ପଛରେ ମୋତେ କହିବେନି କି ଆଉ ଟିକେ ଅଧିକ କରିଥିଲେ ଭଲ ହେଇଥାନ୍ତା। ତ ସେଥିଲାଗି ମୁଁ ଆଗରୁ କହିଥିଲି। ତ ଆପଣମାନେ ଅଧିକ ଟିକେ ନେବେ। ମୁଁ ଏଠି ଦୁଇଟି ବାଇଗଣ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି। ତାପରେ ବାଇଗଣଟିକୁ ସମ୍ପୂର୍ଣ୍ଣ ଭାବରେ କାଟିନି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କାଟିନି। ତା ଯେଉଁ ଲାଞ୍ଜ, ମାନେ ତା ଯେଉଁ କ'ଣ ସେଟା କୁହନ୍ତି, ସେଟା ମାନେ ରଖିଛି, ସମ୍ପୂର୍ଣ୍ଣ ଭାବେ ତାକୁ କାଟିନି। ତାପରେ ତାକୁ ମଝିରୁ, ପୁରା ମଝିରୁ ତାକୁ ଦୁଇ ଫାଳ କରିକି କାଟି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଇଛି। ତାପରେ ତାକୁ ମଝିରୁ ଦୁଇ ଫାଳ କରି କାଟି ନେବେ। ମାନେ ଦୁଇ ଫାଳ କରି କାଟିବେ, କିନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ଅଧା ଅଧା କରିକି କାଟିବେ। ତାପରେ ପୁଣି ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିବେ। ଦେଖନ୍ତୁ, ଯେମିତି କଟା ହେଉଛି ଠିକ୍ ସେହିପରି ହିଁ ଆପଣଙ୍କୁ ଫଲୋ କରିବାର ଅଛି। ବାଇଗଣଟି ସମ୍ପୂର୍ଣ୍ଣ ଭାବେ କଟା ହେଇସାରିବା ପରେ ଦେଖିବେ ବାଇଗଣଟି କେତେ ମାନେ ସୁନ୍ଦର ଦେଖାଯିବ। ଆପଣ ଖାଲି ଦେଖନ୍ତୁ, ମାନେ ଏଇଭଳି ଯେମିତି କଟାଯାଉଛି ସେଇଭଳି ତାକୁ ପୁରା କାଟି ନେବେ। ଆଉ ବାଇଗଣଟିକୁ ଦେଖିବେ, ଯଦି ଭିତରେ ବି ଭଲ ଭାବରେ ଚେକ୍ କରିବେ, କାରଣ ବାଇଗଣ ଭିତରେ ମାନେ ପୋକ ଥାଏ, ତ ଭଲ ଭାବରେ ଚେକ୍ କରିକି ତାକୁ ଏମିତି କାଟି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାପା କାଟିଦେଲେ, କେତେ ବଢ଼ିଆ ଦେଖାଯାଉଛି। ତାପରେ ସେଇଭଳି ଗୋଟେ ବାଇଗଣ, ତାପରେ ପୁଣି ଆଉ ଗୋଟେ ବାଇଗଣକୁ ମଧ୍ୟ ଠିକ୍ ସେଇଭଳି କାଟି ନେବେ। ଦେଖନ୍ତୁ, ଏଇଠି ଆମର ଦୁଇଟି ବାଇଗଣ ଯାକ ସବୁ ମାନେ କ'ଣ କଟା ହେଇସାରିଲାଣି। ଏବେ ହେଉଛି ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ନଡ଼ୁଆ ବିକ୍ରି ହେଉଥିବ ଘରେ, ମାନେ ଗାଁରେ, ସେ ନଡ଼ୁଆ ନେଇ ଆସିବେ। ନଡ଼ୁଆକୁ ଭଲ ଭାବରେ ତାକୁ ପୁରା ଗୁଣ୍ଡ କରିନେବେ। ହେମଦସ୍ତାରେ ହଉ, ନହେଲେ ଏମିତି ବି ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଅଳ୍ପ ଅଳ୍ପ ମାନେ ଗୁଣ୍ଡ କରିଦେବେ। ତାପରେ କାରଣ ମାନେ ନଡ଼ୁଆଟିକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିହେବନି, ତ ତାକୁ ଅଳ୍ପ ଟିକେ ଗୁଣ୍ଡ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ଗୁଣ୍ଡ ହେଇଯିବ। ଆଉ ଏମିତି ବି ହେମଦସ୍ତାରେ ବି ଆପଣମାନେ ତାକୁ କୁଟିକି ପୁରା ଗୁଣ୍ଡ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଗୁଣ୍ଡ ହେଇଗଲାଣି। କେତେ ବଢ଼ିଆ ଭାବରେ ଦେଖନ୍ତୁ ଗୁଣ୍ଡ ହେଇଯାଇଛି ପୁରା। ତ ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବେ। ତାପରେ ଏବେ ଗୋଟିଏ ମାନେ ଜାଗାଟେ ନେଇକି ସେଥିରେ ଦେବେ ବେସନ। ବେସନରୁ 2 ଚାମଚ ଦେବେ, ବେଶୀ ଦେବେନି। ମୁଁ ଏଠି ଦୁଇଟି ବାଇଗଣ ନେଇଛି, ତ ଅଳ୍ପ ହିଁ ଆମର ବାଟର ଦରକାର। ତ ସେଥିପାଇଁ ବେସନ ମୁଁ 2 ଚାମଚ ନେଲି। ତା ସହିତ ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଲଙ୍କାଗୁଣ୍ଡ ମୁଁ ଦେଇଛି, ଲଙ୍କାଗୁଣ୍ଡ ଛୋଟ ଚାମଚ, ମାନେ 2 ଚାମଚ ଦେଇଛି। ତାପରେ ଜିରା ଗୁଣ୍ଡ, ମାନେ ଅଲଗା ମସଲା ମଧ୍ୟ ଆଡ଼୍ କରିପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣ ଆଡ଼୍ କରିପାରିବେ। ମୁଁ ଏଠି କେବଳ ଜିରା ଗୁଣ୍ଡ ଆଡ଼୍ କରିଛି। ତ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରି ନେଇଛି, ମାନେ ନେଇଛନ୍ତି ବାପା ନେଇଛନ୍ତି, ମାନେ ମିକ୍ସ କରି ନେଇଛନ୍ତି। ତାପରେ ଏଠି ଦେଖନ୍ତୁ, କଡ଼େଇ ଚୁଲିରେ ବସିଯାଇଛି। ତେଲ ମଧ୍ୟ ଗରମ ହେବା ପାଇଁ ତେଲ ପକା ହେଲା କଡ଼େଇରେ। ମାନେ କାରଣ ତେଲଟି ଟିକେ ଗରମ ହେବା ପାଇଁ ଟାଇମ୍ ଲାଗିବ ନା, କାରଣ ତେଲଟି ଗରମ ହେଲେ ହିଁ ଆମେ ଯେଉଁଟା ମାନେ ରେସିପି ଯେଉଁଟା ବନଉଛୁ ସେଠି ସେଥିରେ ବନେଇ ପାରିବା। ତ ତେଲଟି ଏଠି ଗରମ ହେବା ଭିତରେ ସେପଟେ ଦେଖନ୍ତୁ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ବେଶୀ ମାନେ ପତଳା ବାଟଟି ବେଶୀ ପତଳା କରିବା ନାହିଁ, ଟିକେ ମାନେ ବହଳିଆ ରଖିବା, ବେଶୀ ପତଳା କରିବାନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା।
ଦେଖନ୍ତୁ, ଏଇଠି ଆମର ବାଟରଟି ରେଡ଼ି ହେଇଯାଇଛି। ଏବେ ଗୋଟିଏ ବାଇଗଣ ନେଇକି, ମାନେ କଟା ଯାଇଥିବା ବାଇଗଣକୁ ନେଇକି ସେ ବାଟର ମଧ୍ୟରେ ତାକୁ ବୁଡ଼େଇ, ମାନେ ବୁଡ଼େଇବା ମାନେ ତା ଚାରିପଟ ଯାକ ସେ ବାଟରକୁ ଲଗେଇଦେବା। ଦେଖନ୍ତୁ କିପରି ଭାବେ କରୁଛନ୍ତି ବାପା, ସେଇ ଅନୁସାରେ ଆପଣଙ୍କୁ ଫଲୋ କରିବାର ଅଛି। ଦେଖନ୍ତୁ, ଏମିତି ହିଁ ଆପଣଙ୍କୁ କରିବାର ଅଛି। ଆଉ ତଳ ପଟେ ଦେଖନ୍ତୁ ଲାଗିଗଲା ବାଟରଟି, ଯାହା ବି ଥିଲା ଲାଗିଗଲା। ଆଉ ଉପରେ ଉପରେ ଲାଗିନି। ଉପରେ ଉପରେ ଲାଗିନି, କ'ଣ କରିବେ ନା ତାକୁ ଗୋଟେ ଚାମଚ ସାହାଯ୍ୟରେ, ଏଇଠି ଦେଖନ୍ତୁ ଗୋଟେ ମିସ୍ କରିନେଲି, ତାର ଯେଉଁ ଅଗ୍ରଭାଗରେ ଗୋଟେ ସୂତା ମଧ୍ୟ ବାନ୍ଧିଦେବେ। କାରଣ ସୂତାଟା କ'ଣ ପାଇଁ ବାନ୍ଧିବି ସେଟା ଆଗକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତବେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଯେଉଁ ବାଟର ଯେଉଁଠି ଲାଗିନଥିବ, ଗୋଟେ ଚାମଚ ସାହାଯ୍ୟରେ ତାକୁ ଚାରିପଟେ ଏମିତି ଲଗେଇ ଦେଇ ପାରିବେ। ତ ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ଲଗେଇଦେଲେ, ତାପରେ ପୁଣି ଆଉ ଗୋଟେ ବାଇଗଣ ତାକୁ ଲଗେଇଦେବେ। ଏବେ ଦେଖନ୍ତୁ, ବାଟରଟି ଲଗେଇ ସାରିବା ପରେ ଆମେ ଯେଉଁ ବ୍ରେଡ୍ କ୍ରମ୍ସ ବନେଇଥିଲେ, ବ୍ରେଡ୍ କ୍ରମ୍ସ ନୁହେଁ ତ, ଯେଉଁ ମାନେ ନଡ଼ୁଆର ଗୁଣ୍ଡ ଯେଉଁ ଆମେ ବନେଇଥିଲେ, ସେଗୁଡ଼ା ଏବେ ସେଇଥିରେ ଦେଇଦେବା। ତାପରେ ତାକୁ ତେଲରେ ପକେଇଦେବା ସିଏ ଛାଣି ହେବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ତେଲଟି ଏକରେ ଗରମ ହେଇକି ଥିଲା, ତାପରେ ବାଇଗଣ ଯେତେବେଳେ ପଡ଼ିଲା କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ଆପଣମାନେ ଏଇଠୁ ହିଁ ମାନେ ଅନୁମାନ କରିପାରୁଥିବେ କି ବାଇଗଣଟି ମାନେ କେତେ ଟେଷ୍ଟି ଲାଗିବ। ମାନେ ମୁଁ ଏଇଠି ହିଁ ଦେଖିକି ମୁଁ ଜାଣିଦେଲି କି ହଁ, ଏଇଟା ଖାଇଲେ ଭଲ ଲାଗିବ ବୋଲି, କାରଣ ମୁଁ ଆଗରୁ ଡାଉଟରେ ଥିଲି କ'ଣ ବାପା କରୁଛନ୍ତି ବୋଲି। କିନ୍ତୁ ଏଇଟା ଯେତେବେଳେ ଦେଖିଲି ହିଁ ମୋତେ ମାନେ କ'ଣ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଦେଖିକି ହିଁ ମୋର ଖାଇବା ପାଇଁ ଇଚ୍ଛା ହେଇ, ମାନେ ଏତିକି ବେଳଠୁ ହିଁ ଖାଇବା ପାଇଁ ଇଚ୍ଛା ହେଇଯାଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଗଣଟି ଆମର ଛଣା ହେଇଗଲା। ତାକୁ ଟିକେ ଅଧିକ ସମୟ ତେଲରେ ପକେଇକି ରଖିବେ। ଆଉ ତେଲରେ ଯେତେବେଳେ ପକେଇକି ରଖିବେ, ମାନେ ବେଶୀ ଜାଳ ଦେବେନି ବା ଗ୍ୟାସରେ ଯଦି କରୁଛନ୍ତି ଫ୍ଲେମ୍ଟି ଲୋରେ ରଖିବେ, କାରଣ ବାଇଗଣଟି ପୁଣି ସିଝିବାର ଅଛି, ଭିତରେ ନ ସିଝିଲେ ବି ଭଲ ଲାଗିବନି। ତ ସେଥିଲାଗି ତାକୁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେନି, ଲୋରେ ରଖିବେ। ତାପରେ ପୁଣି ଆଉ ଗୋଟେ ବାଇଗଣ ଠିକ୍ ସେମିତି ପ୍ରୋସେସିଂ, ଯେମିତିକି ବାଟରକୁ ଭଲ ଭାବରେ ବାଇଗଣର ଚାରିପଟ ଲଗେଇ ନେବେ। ଲଗେଇ ନେଇ ସାରିବା ପରେ ଆଉ ତାପରେ ସେଥିରେ ଯେଉଁ ସୂତାଟା ବାନ୍ଧିଥିବେ, ଭଲ ଭାବରେ ଟାଇଟ୍ କରି ବାନ୍ଧିଥିବେ। ଯଦି ଲୁଜ୍ କରିକି ବାନ୍ଧିଥିବେ, ତାହେଲେ ବାଇଗଣଟି ପୁରା ସମ୍ପୂର୍ଣ୍ଣ ଭାବରେ ତେଲରେ ଗଳି ପଡ଼ିବ। ଆଉ ମାନେ କ'ଣ, ମାନେ ସେ ଆଉ ମାନେ କ'ଣ ବନିବ ହିଁ ନାହିଁ। ଯେଉଁଟା ଆପଣମାନେ ବନେଇବା ପାଇଁ ଚାହୁଁଥିବେ ରେସିପି, ସେଇଟା ବନିବନି। ତାପରେ ଦେଖନ୍ତୁ, ପୁଣି ଆଉ ଗୋଟେ ତାକୁ ପୁଣି ଲଗାଇଲେ, ଗୁଣ୍ଡ ଚାରିପଟେ ଗୁଣ୍ଡ ଦିଆଗଲା, ତା ସହିତ ତା ଉପରେ ପୁଣି ତେଲରେ ଛଣାଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିହାତି ଭାବରେ ଏଇଟା ବନାନ୍ତୁ। ମାନେ ମୁଁ 100% ମାନେ ଗ୍ୟାରେଣ୍ଟି ଦେବି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଘରେ ଏଇଟା ନିହାତି ଭାବରେ ବନାନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଦୁଇଟି ବାଇଗଣ ପୁରା ରେଡ଼ି ହେଇଗଲା। ତ ଏଇ ରେସିପିଟା ମୋ ପାଇଁ ନୂଆ, ଆପଣମାନେ ଯଦି ମାନେ କ'ଣ ଖାଇଥିବେ, କିନ୍ତୁ ମୋ ପାଇଁ, ଆମ ପାଇଁ ଏଇଟା ନୂଆ। ତ ମୁଁ ଯେତେବେଳେ ଦେଖିଲି କି ଏ ରେସିପିଟା ବହୁତ ବଢ଼ିଆ ଲାଗିଲା, ଆଶା କରିବି ଆପଣମାନଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଦୁଇଟି ବାଇଗଣ ଆମର ଏଠି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଯେହେତୁ ଟିକେ ଅଧିକ ସମୟ ତେଲରେ ରଖିବା ପାଇଁ ପଡ଼ୁଛି, କାରଣ ଭଲରେ ସେଇଟା ପୁଣି ସିଝିବା ଦରକାର। ଆପଣମାନେ ବି ଠିକ୍ ହିଁ ଏମିତି ହିଁ ତାକୁ ଫଲୋ କରିବେ। ତ ଦେଖନ୍ତୁ, ଏଇଠି ଆମର ଦୁଇଟି ବାଇଗଣ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏ ବାଇଗଣକୁ ଆପଣମାନେ, ଏ ଦୁଇଟି ବାଇଗଣକୁ ଆପଣମାନେ ଗୋଟେ ପ୍ଲେଟକୁ କାଢ଼ି ନେବେ। ତାପରେ ଏଥିରେ ଟମାଟୋ ସସ୍ ହଉ ନହେଲେ ଚିଲି ସସ୍, ଟମାଟୋ ସସ୍ଟା ବେଶୀ ଭଲ ଲାଗିବ। ଟମାଟୋ ସସ୍ ଲଗେଇକି ଏ ବାଇଗଣକୁ ଖାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କାରଣ ଏ ବାଇଗଣ ଯେଉଁଟା ମାନେ ବନିଛି, ତା ତ ନାଁ ତ ମୁଁ ଠିକ୍ ସେ ଜାଣିନି, ବାପା ବି ଏହାର ନାଁ ଜାଣିନାହାନ୍ତି, କିନ୍ତୁ କ'ଣ ଗୋଟେ ମାନେ ଆଇଡ଼ିଆ ଗୋଟେ ଆସିଲା, ତ ସେଥିଲାଗି ବନେଇ ଦେଇଛନ୍ତି। ତ ସେ ଯାହା ବି ବନେଇଛନ୍ତି, କିନ୍ତୁ ଟେଷ୍ଟି କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ବାପା ଏଇଠି ଆଗେ ଟେଷ୍ଟ କରୁଛନ୍ତି, କାରଣ ଯାହା ବି ହେଲେ ନୂଆ ଜିନିଷ, ସମସ୍ତଙ୍କର ଡାଉଟ୍ ଭଲ ଲାଗିବ କି ନ ଲାଗିବ। ତ ବାପା କରିଛନ୍ତି ମାନେ ବାପା ହିଁ ଆଗେ ଟେଷ୍ଟ କଲେ। ତ ଦେଖନ୍ତୁ, ବାପା ଏବେ ତାକୁ ଟେଷ୍ଟ କରିବେ। ତ ବାପା ଖାଇକି କହିବେ କେମିତି ହେଇଛି ବୋଲି। ଦେଖନ୍ତୁ, ବାପା ମାନେ ଦେଖାଉଛନ୍ତି କେତେ ଭଲ ଭାବରେ ମାନେ ସିଝି ଯାଇଛି ବାଇଗଣଟି। ତ ବାପା ଏବେ ଗୋଟେ ଟେଷ୍ଟ କରିବେ, ତାପରେ କହିବେ କି କେମିତି ହେଇଛି। ତାପରେ ମୁଁ ଠିକ୍ ମୁଁ ବାପାଙ୍କ ମୁହଁ ଉପରେ ମୁଁ ଅନେଇକି ବସିଥିଲି, ବାପା ଯଦି ଟେଷ୍ଟି ଲାଗୁଛି ବୋଲି କହିବେ, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ତ ବାପା ଖାଇଲେ, ତ ବଢ଼ିଆ ହେଇଛି ବୋଲି କହିଲେ। ତାପରେ ମୁଁ କହିଲି କି ଭଲ ହେଇଛି ଯଦି ତାହେଲେ ମୁଁ ବି ଖାଇବି। ତ ମୁଁ ବି ଖଣ୍ଡେ ନେଲି, ବାପାଙ୍କ ସହିତ ଖାଇଲି। ଦେଖନ୍ତୁ, ଆକ୍ଚୁଆଲି ମାନେ ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ବଢ଼ିଆ, ମାନେ ମୋ ଫେସିଆଲ ଏକ୍ସପ୍ରେସନରୁ ହିଁ ଆପଣମାନେ ଜାଣିପାରିଥିବେ, ବହୁତ ବଢ଼ିଆ ହେଇଥିଲା ମାନେ ବାଇଗଣଟା।
ତ ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ବହୁତ ଭଲ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ଏହାର ନାଁ କ'ଣ ଜଣେଇ ଦିଅନ୍ତୁ, କାରଣ ମୁଁ ବି ଡାଉଟ୍ରେ ଅଛି, ଆପଣମାନଙ୍କୁ ବି ଡାଉଟ୍ରେ ରଖିବା ପାଇଁ ଚାହୁଁନି। ଆପଣମାନେ ଯଦି ଜାଣିଛନ୍ତି ତ ଆମ ସହିତ ବି ସେୟାର କରିନିଅନ୍ତୁ।